ଯଦି ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଇଥାଇ ପାରନ୍ତି, ସେ ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କରୁଛି। ବନ୍ଧୁଗଣ, ଆଜି ମୋ ପାଇଁ ଗୋଟେ ଅତି ସ୍ମରଣୀୟ ଦିନ। ମାନେ ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ପ୍ରବେଶ କରୁଛି ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ପ୍ରବେଶ କରୁଛି। ଯେଉଁ ଆଦର ଆପଣମାନେ ଜଣାଇଛନ୍ତି, ଯେଉଁ ସମ୍ମାନ ଆପଣମାନେ ଜଣାଇଛନ୍ତି, ମୁଁ ତାକୁ ପ୍ରତି ସମ୍ମାନ ଜଣାଉଛି ଏବଂ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି ଯେ ଆପଣମାନଙ୍କ ଭଳି ମୁଁ ମଧ୍ୟ ଜଣେ ନିଷ୍ଠାପର କର୍ମୀ ଭାବରେ କାର୍ଯ୍ୟ କରିବି। ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି, ଛୋଟ ଛୋଟ ଜିନିଷ ପାଇଁ ସେମାନେ କାହାକୁ କହିବେ? ଯଦି ସେମାନେ ଏମଏଲଏଙ୍କ ପାଖକୁ ଯାଉଛନ୍ତି, ଏମଏଲଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ନୁହେଁ। ତୃତୀୟ ମହଲା କଥାକୁ ଛାଡ଼ନ୍ତୁ, ସେକ୍ରେଟାରିଏଟରେ ମଧ୍ୟ ପ୍ରବେଶ କରିବା ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟାରିଏଟ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ଯଦି ସାମ୍ବାଦିକମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାର? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କ ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କରିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶି ପାରିବେ ନାହିଁ, ତାଙ୍କର କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି? ତେଣୁ ବନ୍ଧୁଗଣ, ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧ ଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିଲି ଏକ ପ୍ରକାରର କୁଶାସନ, ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ। ବନ୍ଧୁଗଣ, ଅନେକ ପତ୍ରକାର ମୋତେ ଏହି ପ୍ରଶ୍ନ କରିଥିଲେ ଯେ ଆପଣ ଅବସର ନେବାର 10 ବର୍ଷ ପରେ କାହିଁକି ରାଜନୀତିରେ ଯୋଗ ଦେଲେ? ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି ବିଷୟରେ ଯାହା କୁହାଯାଉଛି, ସେଟା ଅଛି କି ନାହିଁ ଆପଣ ଜାଣୁନାହାନ୍ତି? ଯଦି ଆପଣମାନଙ୍କର ସେଇ ସେକ୍ରେଟାରିଏଟରେ ପ୍ରବେଶ ନାହିଁ, ତାହେଲେ ଟ୍ରାନ୍ସପାରେନ୍ସି କୋଉଠୁ ଆସିବ? ଏ ଗୋଟିଏ କଥା ବି ଆପଣ ଜାଣିପାରୁଛନ୍ତି। ଦେଖନ୍ତୁ, ଡିପାର୍ଟମେଣ୍ଟଟା କେହି ସାମ୍ବିଧାନିକ ବୋଲି କହିପାରିବ ନାହିଁ, କିନ୍ତୁ ମୁଁ ତ କହିଲି ଯେ ଯଦି ସବୁ ବିଭାଗ ଠିକ ଭାବରେ କାର୍ଯ୍ୟ କରନ୍ତେ, ତାହେଲେ 5Tର ଆବଶ୍ୟକତା କଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କଣ? ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନେ ଅଛନ୍ତି, ଚିଫ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ଏତେ ବିଜ୍ଞ ବ୍ୟକ୍ତି ମୋ ପାଖରେ ବସିଛନ୍ତି, ସମସ୍ତେ କୌଣସି ନା କୌଣସି ସମୟରେ ସରକାରରେ ଥିଲେ, ତାଙ୍କୁ ପଚାରନ୍ତୁ, ସେମାନେ ସେକ୍ରେଟାରୀ ମାନଙ୍କୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଥିଲେ ନ ଦେଉଥିଲେ? ଯଦି ଦେଉଥିଲେ, ତାହେଲେ ଆଜି କାହିଁକି ଦିଆଯାଇପାରିବ ନାହିଁ? ଯିଏ ଯାହାର କାର୍ଯ୍ୟ ଯଦି ଠିକ ଭାବରେ କରିବେ, ତାହେଲେ ଏଠି ଆଉ ଗୋଟିଏ ଡିପାର୍ଟମେଣ୍ଟର ଆବଶ୍ୟକତା କଣ?
10 ବର୍ଷ ପରେ ଆପଣ ଭୁବନେଶ୍ୱର କ୍ଲବର
ଆପଣ ନବୀନ ପଟ୍ଟନାୟକଙ୍କର ଏଇ ସରକାରରେ ବର୍ତ୍ତମାନ ଅମଲାତନ୍ତ୍ର ଚାଲିଛି ନା ଲୋକତନ୍ତ୍ର ଚାଲିଛି? ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ ହେଇଛି, ସେଥିରେ ଆପଣ ଭୟଭୀତ ନା ନାହିଁ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ବର୍ତ୍ତମାନ ଯୋଉ ଇଏ କରିଛନ୍ତି।
ଆଗକୁ ସାଂସଦ ନା ବିଧାୟକ, କୋଉ ଦିଗକୁ ନଜର ରଖିକି?
ଆଜ୍ଞା, ଏ ତିନିଟା ଉତ୍ତର ଦିଅନ୍ତୁ। ଆପଣ ନବୀନ ପଟ୍ଟନାୟକ ସହିତ ଥିଲେ, ନବୀନ ପଟ୍ଟନାୟକ ଅଛନ୍ତି ସେ ନା ଆଉ କିଏ?
ଶୁଣନ୍ତୁ, ମୁଁ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିଛି। ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଯଥେଷ୍ଟ ସମ୍ମାନ ଥିଲା, ଅଛି ମଧ୍ୟ। କାରଣ ମୁଁ ତାଙ୍କ ପାଖରେ ସେ ମୋର ବସ୍ ଥିଲେ, ତେଣୁ ମୁଁ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ହେବନି। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି, ମୁଁ ଯାହା ଦେଖୁଛି, ଯେ ମୁଁ ଯେଉଁ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିଥିଲି, ଆଜିକାର ନବୀନ ପଟ୍ଟନାୟକଙ୍କ ଭିତରେ ଅନେକ ତଫାତ ମୁଁ ଦେଖୁଛି, ଅନେକ ଫରକ ଦେଖୁଛି। ୟାଠାରୁ ଅଧିକା ମୁଁ କହିବାଟା ଉଚିତ ମନେ କରିବି ନାହିଁ। ଏଠି ଯେଉଁମାନେ ବସିଛନ୍ତି ସେ ସମସ୍ତଙ୍କର ମୁଁ ଆଶୀର୍ବାଦ କରି ସମସ୍ତଙ୍କର ସହଯୋଗ କାମନା କରିବି, କାରଣ ମୁଁ ଜଣେ ବ୍ୟକ୍ତି କିଛି ଏତିକି କରିଦେବା ସମ୍ଭବପର ନୁହେଁ। ସମସ୍ତେ।